ଗାଁକୁ ପଶି ଆସିଲା ହରିଣ, ଝୁଣି ମାରିଦେଲେ ବୁଲା କୁକୁର। ଏପରି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଞ୍ଚଳରୁ। ଦୁଧିଆଣୀ ରେଞ୍ଜ ଜାମୁକେଶର ବିଟ୍ ଅନ୍ତର୍ଗତ ଡକରାବେଡା ଗାଁରୁ ହରିଣର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ଆଜି ସକାଳୁ ସ୍ଥାନୀୟ ଶିମିଳିପାଳ ଅଭୟାରଣ୍ୟରୁ ଏକ ହରିଣ ଗାଁକୁ ଚାଲି ଆସିଥିବା ବେଳେ କୁକୁର ପଲଙ୍କ ଆକ୍ରମଣରେ ତାର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ହରିଣର ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଥିବା ବେଳେ ଅନ୍ୟପଟେ ହରିଣକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଯଶୀପୁର ପଶୁ ଚିକିତ୍ସାଳୟକୁ ଅଣାଯାଇଥିବା ଜଣାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ହରିଣଟିକୁ ବିଭାଗ ପୋତିଦେବା କାର୍ଯ୍ୟକ୍ରମ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ କିଛି ଦିନ ହେବ ଶିମିଳିପାଳ ଅଭୟାରଣ୍ୟରେ ଜଙ୍ଗଲ ନିଆଁ ଲାଗିଥିବା ବେଳେ ଏବେ ପଶ୍ଚିମା ଝଡ଼ ପ୍ରଭାବରେ ବନ୍ୟଜନ୍ତୁମାନେ ଏପଟ ସେପଟ ଧାଁ ଦୌଡ଼ କରୁଥିବାରୁ ଏପରି କୁକୁର ହାବୁଡ଼ରେ ପଡ଼ିଯାଇ ଏହି ହରିଣଟିର ଶୋଚନୀୟ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ହରିଣଟିକୁ କୁକୁରମାନେ ଝୁଣି ମାରି ଦେଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।